ମଧୁକୁଞ୍ଜ, ମଧୁକୁଞ୍ଜ, ସ୍ୱର ଓଡ଼ିଶା।
ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂପେନ୍ଦର ଆଉ ଆପଣ ସମସ୍ତେ ମୋତେ ଦେଖୁଛନ୍ତି ଓଡ଼ିଶାର ସବୁଠୁ ବଡ଼ ଚ୍ୟାନେଲ, ସବୁଠୁ ବଡ଼ ମାନେ ଏକ ନମ୍ବର ଚ୍ୟାନେଲ ସାର୍ଥକ ଟିଭିରେ। ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତେ ଜାଣି ସାରିଲେଣି ଯେଉଁ 14 ଜଣ ବେଷ୍ଟ ଆମ ସହିତ ଅଛନ୍ତି, ସାରା ଓଡ଼ିଶାରୁ ବାଛି ଆଣିଥିଲେ ଆମ 4 ଜଣ ଜଜ୍। ଗୋଟେ ଦୀକ୍ଷା ଦରବାର ତିଆରି ହେଇଥିଲା, ତାପରେ ବହୁତ କିଛି ପଲିସିଂ ହେଇଥିଲା, ବହୁତ ଜଣ ଇନଭଲ୍ଭ ଥିଲେ, ବାଛି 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 14 ଜଣ ଯାହାଙ୍କୁ ଆପଣ ଗତ ଏପିସୋଡରେ ଦେଖିଲେ କୋଉ ଭଳିଆ ଟ୍ୟାଲେଣ୍ଟ। ଆଉ ମୁଁ ଦେଖିକି ତ ଆଶ୍ଚର୍ଯ୍ୟ, କାରଣ ମୁଁ ଭାବୁଛି 4-5 ଜଣ ତ ନିହାତି ପ୍ଲେବ୍ୟାକ୍ ସିଙ୍ଗର ଆଗାମୀ 2-3 ବର୍ଷରେ ହେବେ ବୋଲି ମୋର ଆଶା। ସର୍ବପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମର ଜୁରି ମେମ୍ବର୍ସକୁ। ସର୍ବପ୍ରଥମେ ମୁଁ ଏପଟରୁ ଯିବି, ମନୋଜ ଭାଇନା ନମସ୍କାର। ଆଉ ମୁଁ ଚାହିଁ ଗୋଟେ ଜୋରଦାର କରତାଳି ସହିତ ଆମେ ମନୋଜ ଭାଇନାଙ୍କୁ ସ୍ୱାଗତ କରିବା। ଆଉ ଭାଇନା, ଆପଣଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗେ। ଯେତେବେଳଠୁ ଜାଣିଲେଣି ଯେ ସମସ୍ତଙ୍କୁ ଆପଣ ଶିକ୍ଷା ଆଉ ଦୀକ୍ଷା ଦେଇଛନ୍ତି, ମୋର କାହିଁ ଭାରି ଇଚ୍ଛା ହେଉଛି ଆପଣଙ୍କୁ ଟିକେ ଶିକ୍ଷା ନେବା ପାଇଁ, କାରଣ ଗୀତ ପ୍ରତି ମୋର ଏତେ ଦୁର୍ବଳତା ଅଛି, ମୁଁ ବାଥରୁମରେ ବି ଗାଇବାକୁ ଡରୁଛି।
ଡରୁଛ? ବାଥରୁମରେ ଗାଇବାକୁ ଡରୁଛ?
ହଁ, ମୁଁ କହିଲି କାଳେ କିଏ ଶୁଣିଦେଲେ ବାହାରିଲା ବେଳକୁ କ'ଣ କହିବ, କାହିଁକି ଗାଉଥିଲୁ।
କିଛି କଥା ନାହିଁ, ଦୀକ୍ଷା ଦରବାର ମୋର ଖୋଲା ଅଛି। ଖାଲି ଗୋଟେ କିଛି ଅଳ୍ପ ଟିପ୍ସ ଅଛି। ଦୀକ୍ଷା ଦରବାରକୁ ଏଣ୍ଟ୍ରି କରିବା ପାଇଁ କିଛି ଦକ୍ଷିଣା ଦରକାର, ସେତିକି ହେଇକିରି ଏଣ୍ଟ୍ରି ମାରିଦିଅ, ସବୁ ଠିକ ହେଇଯିବ। ବାସ୍, ଦକ୍ଷିଣା ମାନେ କ'ଣ? ଦକ୍ଷିଣା ମାନେ ପାନ ଗୁଆ, ଆଉ ଅଲଗା କିଛି ନାହିଁ।
ହଉ, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ତ welcome to the show sir, thank you, thank you very much.
Thank you, thank you, thank you.
ଆଉ ତାଙ୍କ ପାଖରେ ଆଉ ଜଣେ ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର, ସେ ଆଉ କେହି ନୁହନ୍ତି, ଭେରି ଟ୍ୟାଲେଣ୍ଟେଡ ପିଙ୍କି ପ୍ରଧାନ।
ନମସ୍କାର।
ନମସ୍କାର, ବହୁତ ବଢ଼ିଆ ଦେଖାଯାଉଛନ୍ତି
ମୁଁ ଭାବିଲି ତମ ସହିତ ମ୍ୟାଚିଂ ହବ ନା ଆଜି। ୟୋ ୟୋ, ବିଲକୁଲ।
ଆଜି ମତେ। ଆଉ ୱାନ ବି ହଠାତ୍ ମତେ ଜଣେ ମୁଁ ଆସିଲା ବେଳେ କହିଲେ କ'ଣ ତମେ ପୁରା NRI ଲାଗୁଛ। ମୁଁ ତମକୁ ଆଉ ଦେଖିକି, ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛି କ'ଣ ସେ ଡ୍ରେସ୍ କୋଡ୍ରେ କିଛି ବାହାରର ଛାପଟା ରହିଲା ଭଳିଆ।
ହଁ, ମାନେ rock star feeling, superstar, rock star.
Oh yeah, we will rock. You know, we will rock tonight here.
We will.
Anyway, ଆଉ ଆମ ନେକ୍ସଟ ଜଜ୍ ତାଙ୍କ ପାଖରେ ବସିଛନ୍ତି। ମୁଁ ତାଙ୍କୁ ସବୁବେଳେ କୁହେ ହିଟ୍ ମ୍ୟୁଜିକ୍ ଡିରେକ୍ଟର। ସେ ହେଉଛନ୍ତି ବିକାଶ ଦାସ। Welcome sir, ଆଉ ନମସ୍କାର, welcome to the show. हाँ, ଆଉ ଜଣେ, उनका अंदाज अलग है, वो आए बड़े दूर से हैं, सबके दिलों में बैठते हैं। ସେ ଆଉ କେହି ନୁହନ୍ତି, very talented Shaurin ji. Welcome to the show, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଚୋଖା ଦେଖାଯାଉଛନ୍ତି, ମାନେ ବଢିଆ ଦେଖାଯାଉଛନ୍ତି।
Thank you. आपसे थोड़ा कम।
अरे नहीं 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 यार, पूरा रॉकस्टार आप भी लग रहे बॉस। Welcome you all ଚାରି ଜଣଙ୍କୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେବା ଆମ ଜୁରି ମେମ୍ବର୍ସଙ୍କ ପାଇଁ। ହଁ, ବହୁତ କିଛି ଶିଖିବାକୁ ମିଳୁଛି ଯାହା କିଛି ଜଜେସ୍ କହିଲେ। ମୁଁ କିନ୍ତୁ ସବୁଠୁ ବେଶୀ ଶିଖୁଛି ଏଇଠି ଜଣଙ୍କଠୁ। ଖାଲି ମୁଁ ନୁହଁ, ଯେଉଁ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି କିଛି ନା କିଛି ଶିକ୍ଷା ସେ ପାଇକି ଏଇଠୁ ଯାଉଛନ୍ତି। ଲାଷ୍ଟ ଏପିସୋଡରୁ ସେ ଫିଲ୍ଡଟା ମୁଁ ପାଇଲି ଆଉ ମୁଁ କହିଲି, ମାନେ ଲାଷ୍ଟ ଏପିସୋଡରେ ବି କହିଥିଲି, ଯିଏ ଆମ ସହିତ ଏବେ ରହିବେ ଲାଷ୍ଟ ଏପିସୋଡରୁ ଏଣ୍ଡ ପର୍ଯ୍ୟନ୍ତ, ସିଏ ହେଉଛନ୍ତି ସାକ୍ଷୀ ଯେ ଇଏ ଯେଉଁ କଣ୍ଟେଷ୍ଟାଣ୍ଟ ଏଠି ମଞ୍ଚ ଉପରକୁ ଆସୁଛନ୍ତି କୋଉ ଲେଭେଲର, ସେ କ'ଣ କରିଥିଲେ, କ'ଣ କରୁଛନ୍ତି, କ'ଣ କରିବେ। ଇଏ ଥ୍ରୁ ଆଉଟ୍ ଜର୍ଣ୍ଣିର ଯଦି କିଏ ଶେଷରେ ଆପଣଙ୍କୁ ଠିକ୍ ଠାକ୍ ଭାବରେ କହିପାରିବେ, ସେ କେବଳ ଜଣେ, ସେ ଆଉ କେହି ନୁହନ୍ତି, ଭେରି ଭର୍ସାଟାଇଲ୍, ଆମ ସମସ୍ତଙ୍କ ଫେଭରେଟ୍, ଆଉ ଏତେ ସୁଇଟ୍ ସେ, ତାଙ୍କ କଥାବାର୍ତ୍ତା ସୁଇଟ୍, ସେଇଥିପାଇଁ ସେ ଗୁଡ଼ାଏ ଫିଲ୍ମ ଯୋଉଠି ବି ଆସିଛନ୍ତି ରୋମାଣ୍ଟିକ୍ ହିରୋ ଭାବରେ ପରିଚିତ ହେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଶ୍ରୀକାନ୍ତ ଗୌତମ, ଆମ ସମସ୍ତଙ୍କ ସିକୁନି ଭାଇନା। ଭାଇନା ନମସ୍କାର, ଆଉ ସ୍ୱାଗତ କରୁଛୁ ଏଇ ଶୋକୁ।
ନମସ୍କାର, ସମସ୍ତଙ୍କୁ ମୋ ଶୁଭେଚ୍ଛା। ଗତ ଏପିସୋଡ଼ରେ ପିଲାମାନଙ୍କ ସହିତ ମୋର ପ୍ରଥମ ପରିଚୟ ହେଲା। ମୁଁ ଫାର୍ଷ୍ଟ ତାଙ୍କୁ ଦେଖିଲି, ଶୁଣିଲି, ଜାଣିଲି। ଆଉ ଥରେ ବି କହୁଛି ଯେ ଯେମିତି କହିଲେ, ଏ ପ୍ରକୃତରେ ମଞ୍ଚଟା ଗୋଟେ ଅଦ୍ଭୁତ ଆମ ସମସ୍ତଙ୍କ ପାଇଁ। ଆମେ ଯେଉଁ ଯେଉଁ ଜାଗାରେ ଅଛୁ, ଯେଉଁ ଜାଗାରେ ଆସିଛୁ, ଆଉ ପୁଣି ଗୋଟେ ଏକାଠି ହେଉଛୁ। ଯେମିତି ବାଲିଯାତ୍ରାରେ ବେଳେବେଳେ ବହୁତ ଲୋକ ଏକାଠି ଦେଖା ହୁଏ, ସବୁ ହଜିବା ଲୋକ ବହୁତ ଲେଖା। ମୋତେ ଲାଗୁଛି ଯେମିତି ବାଲିଯାତ୍ରା ଯେମିତି ଗୋଟେ ସ୍ୱର ଯାତ୍ରା, ସେମିତି ସ୍ୱର ମିଳନ, ସ୍ୱରର ମହୋତ୍ସବ, ତା ଭିତରେ ଆମେ ସବୁ ନିଜ ନିଜକୁ ଖୋଜୁଛୁ ଆଉ ବହୁତ କଥା ଆମେ ଶିଖୁଛୁ ବି। ଶିଖିବାଟା ତ ସମସ୍ତଙ୍କ ପାଇଁ ଅଛି। ପିଲାମାନଙ୍କ ପାଇଁ ମୁଁ ଖାଲି ଏତିକି କହୁଛି ଯେ ଯେଉଁମାନେ ଆସିବେ ମଞ୍ଚରେ ଜିତିବା ପାଇଁ, ଜିତିବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଏ ମଞ୍ଚ ଜିତିବାରେ ଯେତେ ଆନନ୍ଦ ନାହିଁ, ଏ ମଞ୍ଚରୁ ଶିଖିବାରେ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ବାহ, ବହୁତ ବଡ଼ କଥାଟେ। ଏ ମଞ୍ଚରେ ଜିତିବାର ଯେତିକି ଆନନ୍ଦ ନାହିଁ, ଶିଖିବାର ଯେଉଁ ଆନନ୍ଦ, ଯେଉଁ ଭଳିଆ ଗୁରୁ ଏଇଠି ଅଛନ୍ତି, ଯେଉଁ ଉଚ୍ଚକୋଟୀର ଟ୍ୟାଲେଣ୍ଟ ଆମ ପାଖରେ ଅଛନ୍ତି, ତାଙ୍କଠୁ ସେ ଯାହା ଆଜି ଶିଖିବେ, ମୁଁ ଭାବୁଛି ତାଙ୍କ ଜୀବନ ସାରା କାମ ଦେବ, ତାଙ୍କ ସାଥିରେ ରହିବ। ବହୁତ ବଢ଼ିଆ ଲାଗିଲା। Thank you very much Sikuni ଭାଇନା। ଆଉ ମୁଁ ଚାହେଁ ଗୋଟେ ଜୋରଦାର କରତାଳି ଦେବା ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ। ସେ ପୁରା ଏକଦମ ଧମାଲ ମଚଉଛନ୍ତି, ପୁରା ମାହୋଲ ବଦଳି ଦେଉଛନ୍ତି। ତ ଗୋଟେ ଜୋରଦାର ତାଳି। ତ ଇଏ ଥିଲେ ଆଜି ଏ ଷ୍ଟୁଡିଓରେ ଯେଉଁମାନେ ଅଛନ୍ତି, ମୋ ବିଷୟରେ ଆପଣ ଜାଣିଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ଖାଲି କହିବି, କିଛିଟା ମିସ୍ ହେଉଛି। ସେ କ'ଣ ମିସ୍ ହେଉଛି ସେ ପରେ କହିବି। ତା ପୂର୍ବରୁ ଆଜି ଆପଣଙ୍କ ବିଷୟରେ ଗୋଟେ ଛୋଟିଆ ସିକ୍ରେଟ୍ ରିଭିଲ୍ କରିବି। ଆଜି ଯେହେତୁ ଏଇଟା ଏଲିମିନେସନ୍ ରାଉଣ୍ଡ, ଗତ ରାଉଣ୍ଡରେ ଆମେ ଆପଣଙ୍କୁ କହିଥିଲୁ ଯେ ନେକ୍ସଟ ରାଉଣ୍ଡରେ ଆମେ ଏଲିମିନେଟ୍ କରିବୁ। ଏଲିମିନେଟ୍ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ପୁରା ଚାରି ଜଣ ଏଲିମିନେଟ୍ ହେବେ ଆଜିର ଏଇ ଅଧ୍ୟାୟରେ। କିନ୍ତୁ ପୂର୍ବ ରାଉଣ୍ଡରୁ ସେ ଟୋଟାଲ ମାର୍କ ଆଡ୍ ହେବ ଆଜିର, ଯେଉଁ ଜଜେସ୍ ମାନେ ଆମକୁ ମାର୍କ ଦେଇଛନ୍ତି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ, ଆଉ ଆଜି ବା ଏଇ ରାଉଣ୍ଡରେ ଯାହା ମାର୍କସ ଦେବେ ସେ ସବୁ ମର୍ଜ ହେବ। ତା ଛଡ଼ା ଗୋଟେ ଷ୍ଟୁଡିଓ ମାର୍କ ରହୁଛି। ତ ଇଏ ଚାରି ଜଣଙ୍କ ଜଜେସ୍ଙ୍କ mark plus secret studio mark by Sitaram Agarwal, ଇଏ ମର୍ଜ ହେବ। ତାପରେ ଯେଉଁ ଚାରି ଜଣ ଡିସିଜନ ହେବ ମାର୍କ ମିଶି ସାରିଲା ପରେ, ତାପରେ କିଏ ଏଲିମିନେଟ୍ ହେବ ଆଜିର ଏ ରାଉଣ୍ଡ ପରେ ଜଣାପଡ଼ିବ। କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଟଫ୍ ଟାଇମ୍। ମୁଁ ଖାଲି ଏତିକି କହିବି, ଅଲ୍ the best. ଆଉ ଟିକେ ରିଲାକ୍ସ କରିବା। ଇଏ ଥିଲା ସିରିୟସ୍ ସିଆଡ଼କୁ ରିଲାକ୍ସ କ'ଣ, ସିକୁନି ଭାଇନାଙ୍କ ପାଖରେ ଗୋଟେ ସିଟ୍ ଖାଲି ଅଛି, କିଏ ଆସିବେ? ଗୋଟିଏ କଥା କହିବି ତାଙ୍କ ବିଷୟରେ, ଭେରି ସ୍ପେଶାଲ। ମୋର ଜଣେ ବନ୍ଧୁ, କଳା ହେଉଛି ତାଙ୍କର ଆଜ୍ଞା ପେସା, ସଙ୍ଗୀତ ହେଇଯାଇଛି ତାଙ୍କର ଆଜ୍ଞା ନିଶା। Versatile as an actor, versatile as an dancer. କିନ୍ତୁ ମୁଁ ଆଜି ଭାବୁଛି କିଛି ଝଲକ ମୁଁ ପାଇଛି ଯୋଉଟା ଆମେ କେହି ଜାଣିନାହୁଁ। ଇଏ ମଞ୍ଚରେ ଆସିକି ସେ ଗୀତ ଗାଇକି ଆପଣ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେବେ, କାରଣ ସିଏ ମନେ ମନେ ଏବେ ଭାବୁଛନ୍ତି ଯେ ଆଗାମୀ ଦିନରେ ସେ ଗାଇକି କରିବେ, ମାନେ ଗୀତ ଗାଇବେ। अब क्या होगा? ମୁଁ ଏତେ ସବୁ କହିଲି, ତାଙ୍କ ବିଷୟରେ ଆଉ କିଛି କହିବି ନାହିଁ। ଆପଣମାନେ ଏଇ ମଞ୍ଚରେ ତାଙ୍କ ଫିଲ୍ ନିଅନ୍ତୁ। Please welcome our special guest.
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ। ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଅଛଟ ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ।
ଦେବାଶିଷ, ମାଇ ଗଡ୍, ଇଏ ହଉଛନ୍ତି ଆଜ୍ଞା ଆମ ସମସ୍ତଙ୍କ ଦେବାଶିଷ। ଦେବାଶିଷ, ଇଏ କୋଉ ରୂପ? I am stunned.
ମୁଁ ଏଠି କହି ରଖୁଛି, ସିଙ୍ଗିଂ ମୋର ଜନନ ନୁହେଁ। ମୁଁ ଜଣେ ଗୋଟେ ଛୋଟ କଳାକାର, ଅଭିନୟ ବୋଧହୁଏ କିଛି କିଛି ଶିଖିଛି, ବଟ୍ ଛୁଆଟି ବେଳୁ ମୋତେ ଗୋଟେ ଗୀତ ଗାଇବାର ଗୋଟେ ଅଜ ମାନେ ଝୁଙ୍କ ଥିଲା।
ମାନେ ମୁଁ ଏଇଠି ଦର୍ଶକମାନଙ୍କୁ କହିବି, ଦେବାଶିଷର ଆକ୍ଟିଂ ହେଉଛି ପେଶା, ଆଉ ସଙ୍ଗୀତକୁ ମାନେ ସାଇଡ୍ କରିକି ନିଶା ହେଉଛି, ମାନେ ସରି, ନାଇଁ, ସଙ୍ଗୀତ ହେଉଛି ନିଶା ନା କ'ଣ?
ହଁ, ସେଇଟା ରହୁ।
ସିରିୟସଲି ସଙ୍ଗୀତ ନିଶା, କିନ୍ତୁ ଯୋଉ ଭଳିଆ ତମେ ପରଫର୍ମ କରୁଛ, ଇଏ ବହୁତ ଜଲ୍ଦି ପେଶା ବି ହେଇଯିବ ଦେବାଶିଷ।
ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ସାର୍ଥକ ଟିଭିରୁ ଏ ମାନେ ପାଇଲି ସୁଯୋଗ, ଯେତେବେଳେ ମୋତେ କୁହାଗଲା ଯେ ସ୍ୱର ଓଡ଼ିଶାର ଗୋଟେ ପ୍ରୋଗ୍ରାମ ମଧୁକୋଜ ସ୍ୱର ଓଡ଼ିଶାର ହେବାକୁ ଯାଉଛି, ସର୍ବପ୍ରଥମେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଥିଲି ଯେ କାହିଁକି ଆଜି ପର୍ଯ୍ୟନ୍ତ ସାର୍ଥକ ମ୍ୟୁଜିକ୍ ଉପରେ ଏପର୍ଯ୍ୟନ୍ତ କାହିଁକି କୌଣସି ପ୍ରୋଗ୍ରାମ କରିନଥିଲା। ତାର ଆନ୍ସର ବି ପାଇଲି, ସାର୍ଥକ ଯେତେବେଳେ ବି କାମ କରେ ହଟକେ କରେ।
ହଟକେ କରେ, ଡେଫିନେଟଲି,
ଆଣ୍ଡ ଆଖି ବନ୍ଦ କରିକି ପୁପି, ଯଦି ଓଡ଼ିଶାରେ କୌଣସି ମ୍ୟୁଜିକ୍ କିମ୍ବା ମ୍ୟୁଜିକ୍ କମ୍ପାନୀ ବିଷୟରେ ଆମେ ଚିନ୍ତା କରିବା, ତ ପ୍ରଥମ ନାମ ଡେଫିନେଟଲି ସାର୍ଥକ ମ୍ୟୁଜିକ୍ର ଆସେ।
ନିହାତି ଭାବରେ, ନିହାତି ଭାବରେ।
ଆଣ୍ଡ ଆଉ ଗୋଟେ ବଡ଼ ନିଆରା କଥା ମୁଁ ଶୁଣିଲି ଯେ ବହୁତ ଚ୍ୟାନେଲ ତ ବହୁତ ପ୍ରୋଗ୍ରାମ ପୁପି ହେଉଛି, ସେମାନଙ୍କୁ ବି ବହୁତ ବହୁତ ରେସ୍ପେକ୍ଟ ଆମ ତରଫରୁ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଆ ସଙ୍ଗୀତର ଯେଉଁ ଗୀତ, ଆମେ ଓଡ଼ିଆ ଗୀତ ସବୁ ଶୁଣିବା ଏଥିରେ, ସେଥିପାଇଁ ବହୁତ ମୁଁ ଏକ୍ସାଇଟେଡ୍ ଥିଲି। ଆଣ୍ଡ ମୋତେ ଲାଗିଲା ଯେ ଏଇଟା ଗୋଟେ ମୌକା, ଯଦି ମୁଁ କିଛି ବି ଗୀତ ବିଷୟରେ ଜାଣିଛି ଆଣ୍ଡ ମୁଁ ଯଦି ଗୀତ ଟିକେ ଗାଇଦେବାର ସୁଯୋଗ ପାଇବି, ତେଣୁ ତାଙ୍କୁ ବହୁତ ଅନୁରୋଧ କରିଥିଲି। ଆଉ ସ୍ପେଶାଲ thanks ଦେବି ମୁଁ ସୀତା ଭାଇନାଙ୍କୁ ଆମର, ସେ ମୋ ଅନୁରୋଧ ରଖିଲେ, ବିଶ୍ୱ ଭାଇ ବି ମୋ ଅନୁରୋଧ ରଖିଲେ, ସେମନ୍ତ ଭାଇ ବି ମୋ ଅନୁରୋଧ ରଖିଲେ ଆଣ୍ଡ ମୋତେ ଏ ସୁଯୋଗ ଦେଲେ ଯେ ଏତେ ବଡ଼ ବଡ଼ ଗୁଣୀ ହସ୍ତି ମାନେ ବିଶ୍ୱାସ କର, I was like ମୁଁ ପୁରା ବହୁତ ଡରିକି ଥିଲି ଏମାନଙ୍କ ସାମ୍ନାରେ। ସିକୁନ ଭାଇନା ସେଠି ବସିଛନ୍ତି, ସୌରିନ ସେଠି ବସିଛନ୍ତି, ମାଇ ଗଡ୍ ବିକାଶ ସାର୍ ସେଠି ବସିଛନ୍ତି, ମାଇ ଲଭ୍ ମାନେ ଅନ୍ ସ୍କ୍ରିନ୍ ପିଙ୍କି ସେଇଠି ବସିଛନ୍ତି, ମନମୋହନ ସାର୍ ସହିତ ଗୁରୁ। ବହୁତ ଡରିକି ଥିଲି। ମୁଁ ଜାଣିନି ବୋଧହୁଏ ତମେ
ନାଇଁ, ଏଇଠି କିନ୍ତୁ ଯେହେତୁ ସମସ୍ତେ ଅଛନ୍ତି, ମୁଁ ଆଜି ମାର୍କ ନେବି କିନ୍ତୁ ତମ ପାଇଁ କମେଣ୍ଟ ସହିତ ମାର୍କ ଆଜି ଆମ ଚାରି ଜଣ ଜଜେସ୍ ଦେବେ। ପୁଣି ସିକୁନି ଭାଇନାଙ୍କଠୁ ବି ପଚାରିବି କେତେ ଇମ୍ପ୍ରେସ୍ କରିଛ। କାହିଁ ଭାଇ, ଏ ମଞ୍ଚ ଉପରେ କେବଳ କମ୍ପିଟିସନ ହୁଏ, ତମେ ଆସିଛ ପରଫର୍ମ କରିଛ ମାନେ ସେଇଟା ଆମେ କମ୍ପିଟିସନରେ ନେବୁ।
ବାପରେ, ଠିକ ଅଛି, ଖାଲି
ବିକାଶ ଭାଇ, ସତ ନା ନାଇଁ? ବିକାଶ ସାର୍, ଆପଣ କୁହନ୍ତୁ।
ଯେ ଆମର ଯେଉଁ ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି, ମୁଁ ଆଜି ଦେବାଶିଷକୁ ଶୁଣିଲା ପରେ ମୁଁ କେବେ ଭାବିନଥିଲି ଦେବାଶିଷ ରେଣ୍ଡରିଂ ଦି ସଙ୍ଗ। ମୁଁ ପାଗଳ ହେଇଗଲି ଏବଂ ମୁଁ ଭାବୁଛି ଆମର ଯେତିକି ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି, ଗୋଟେ ପ୍ରୋଗ୍ରାମ ବି ସେମାନଙ୍କୁ ନେଇ କରାଯାଇପାରେ, ଧୁମଧଡ଼ାକା ପ୍ରୋଗ୍ରାମ।
ପ୍ଲିଜ ସାର୍, ପ୍ଲିଜ।
ମାନେ ହଠାତ୍ it came to my mind.
ଅଛନ୍ତି ଆପଣଙ୍କ ସାଇଡ୍ରେ, ରାଇଟ୍ ସାଇଡ୍ରେ ଜଣେ ଆର୍ଟିଷ୍ଟ, ସେ ବି ଗୀତ ଗାଆନ୍ତି। ଇଏ ଆଉ ଜଣେ ନୂଆ ବାହାରିଲେ, ମାନେ ବହୁତ ବାବୁସାନଠୁ ନେଇକିରି ବହୁତ ଜଣ ଅଛନ୍ତି ଯୋଉମାନେ କଣ୍ଠଦାନ କରିପାରିବେ। ଗୋଟିଏ ଖାଲି କରିପାରେନି ପୁପିନ୍ଦର ଛାଡ଼ିକି।
ନାଇଁ, ପୁପି, ତମେ ମୋର ବହୁତ ତାରିଫ କରିଦେଲ, ହେଲା, ଏବେ ମୋ ପାରି।
ହଉ,
ଠିକ ଅଛି, ରଜ କୁଇନ୍ର ଏତେ ବଡ଼ ସକ୍ସେସ୍ ପରେ, ଠିକ ଅଛି, ମୁଁ ତମକୁ ସତରେ ବହୁତ ମିସ୍ କରୁଥିଲି ପୁପି।
ଆରେ ୟାର,
ବହୁତ ସୁନ୍ଦର ଦିଶୁଛ ତମେ ତ ସବୁବେଳେ ବହୁତ ଭଲ ଆଙ୍କରିଂ କର, ବହୁତ ବଢ଼ିଆ।
ଆରେ ତମେ ଚୋଖା ଦେଖାଯାଉଛ।
Thank you, thank you, thank you.
ଏଇଠି ଆମେ ସିଧାସଳଖ ବର୍ତ୍ତମାନ ଯିବା। शौरीन जी, दिल से बताइए, दिल का बंदा हूं, दिल से पूछता हूं।
क्या मतलब मेरे पास कोई वर्ड नहीं है, शब्द ही नहीं है। इतना स्टनिंग परफॉर्मेंस, it was stunning performance.
अरे वाह।
Hero तो ये थे ही, अब हमारे पेट में सर कृपा लात ना मारे।
नहीं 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 नहीं, सोरिन जी, मैं एक चीज़ यहाँ पे बोलना चाहता हूँ, आपके लिए मैं बोलना चाहता हूँ।
सर गरीब आर्टिस्टों को छोड़ दे। Sir please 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 please.
मैंने जब 2010 में कम बैक किया फिर ओडिया फिल्म इंडस्ट्री को, तो मेरा 2010 में एक मूवी आई थी तते भल पाउची बोली, जिसमें मेरा गाना आपने गाया था।
Ji ji ji,
मैं चाहूंगा एक लाइन वो गाना, मतलब तो
वाह, ये मेरी खुशनसीबी थी कि सर मैंने गा दिया।
प्लीज सर एक लाइन अगर आप।
ଭଲ ପାଇବା ବାଟରେ ମୁଁ ହେଲି ବାଟଇ ତୋ ପାଇଁ ଓ ସାଥୀ ତୋ ପାଇଁ।
ଭଲ ପାଇବା
ବାଟରେ ମୁଁ
ସାଥୀ ତୋ ପାଇଁ।
Thank you sir, thank you, thank you, thank you sir, thank you, thank you, thank you,
अरे वाह, अरे वाह, thank you sir, thank you, क्या बात है, thank you very much. ଭାଇନା, ଏତେ ସୁନ୍ଦର ମାନେ କଳାକାର ହିସାବରେ ସେ ସିନେମା, ସିରିଏଲ, ଆଗ ସିରିଏଲ, ତାପରେ ସିନେମା, ଆଲବମ୍ସ, ମାନେ ସବୁଠି ଛାଇ ଛାଇ, ଡ୍ୟାନ୍ସରେ ଛାଇ, ଆଜି ଗୀତରେ ବି କେତେ ବଢ଼ିଆ, ଆପଣ କ'ଣ କହିବେ?
ସବୁବେଳେ ଆରମ୍ଭରୁ ଦେବାଶିଷକୁ ମୁଁ ସବୁବେଳେ ନୂଆ ନୂଆ ରୂପରେ ଦେଖେ। ମୋତେ ଲାଗେ ଜଣେ ବିଭିନ୍ନ ଅବତାର ଅବତୀର୍ଣ୍ଣ ହେଇଥିଲେ, ସେ ହେଉଛନ୍ତି କମଲା ହାସନ ସାଉଥରେ, କିନ୍ତୁ ଓଡ଼ିଶାରେ ମୋତେ ଲାଗେ ଦେବାଶିଷ ଯେମିତି ଗୋଟେ ଭାବେ ଯେ ମୋର next presence, whatever it screen ହଉ, ଛୋଟ ହଉ, ବଡ଼ ହଉ, ଷ୍ଟେଜ୍ ହଉ, ଯେ ମୋର ପ୍ରେଜେନ୍ସ କ'ଣ ହେବ, ମୋର ଷ୍ଟାଇଲିଂ କ'ଣ ହେବ, ମୋର ମାନେ ସେ ଗୋଟେ ୱାର୍କଆଉଟ୍ କରେ। ଇଟ୍ ଶୋଜ୍। ତାର ପ୍ରତ୍ୟେକଟି ପ୍ରେଜେନ୍ସକୁ ସେ ଏକ୍ସକ୍ଲୁସିଭ୍ କରିବା ପାଇଁ ଯେଉଁ ଚେଷ୍ଟା କରେ, ସେଟା ଗୋଟେ ବହୁତ ବଡ଼ କଥା। ବହୁତ କମ୍ ଲୋକ ଅଛନ୍ତି ଯିଏ କେମିତି ନିଜର ପ୍ରତ୍ୟେକ ପ୍ରେଜେଣ୍ଟେସନକୁ ଏତେ ନିଟଲି ଆଉ ଏତେ ବଢ଼ିଆ ଭାବେ ତାକୁ ରିହର୍ସ କରିକି ପ୍ରେଜେଣ୍ଟ କରନ୍ତି। ବାକି ଇଏ ମଞ୍ଚ ତ ହେଉଛି ଗୋଟେ ଆଶ୍ଚର୍ଯ୍ୟର ମଞ୍ଚ, ଏଠି ସବୁ ପ୍ରକାର ଘଟଣା ଘଟୁଛି, ଅନଏକ୍ସପେକ୍ଟେଡ କଥା ହେଉଛି, କ'ଣ କ'ଣ ହେଉଛି। ଦେବାଶିଷକୁ ଗାୟକ ହିସାବରେ ଦେଖିବା ହେଉଛି ପ୍ରଥମ ଆମକୁ, ଏବଂ ରିଏଲି ମୁଁ ଭାବୁଛି ବୋଧେ ବହୁତ ଡେରିରେ ତମେ ଶୁଣେଇଲ, ଆଉ ଟିକେ ଆଗରୁ ଗୀତ ଶୁଣେଇବା ଉଚିତ ଥିଲା।
अरे
thank you, thank you very much, thank you.
Thank you, thank you very much Debashish. ବହୁତ ବଢ଼ିଆ ବଢ଼ିଆ କଥା ଦେବାଶିଷକୁ ଏଇ ମଞ୍ଚ ଉପରେ ରଖିବି। ତ ଆମର ମଜା ମସ୍ତି କଥା ରହିବ, ଆପଣ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ। ଆଜି ଟୋଟାଲ ଶୋରେ ଆମେ ମସ୍ତି କରିବା, ସିରିୟସନେସ୍ ବି ରହିବ, କାରଣ ୱାର୍ ଆରମ୍ଭ ହବ ଏଇ ମଞ୍ଚ ଉପରେ। ସେ ୱାର୍ କ'ଣ ଆଜ୍ଞା? ଇଏ ସଙ୍ଗୀତର ୱାର୍। ସେଇଥିପାଇଁ ମଧୁକୁଞ୍ଜ ସ୍ୱର ଓଡ଼ିଶାର ଏଥର ଶୁଣିବ ସାରା ଓଡ଼ିଶା। କେହି କୁଆଡ଼େ ଯାଆନ୍ତୁ ନାହିଁ, stick to your TV, will be right back. Let's take a break.
Madhukunj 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 Swar Odisha.
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ସମସ୍ତଙ୍କ ଫେଭରେଟ୍ ଶୋ ଜାନା ହେଉଛି ମଧୁକୁଞ୍ଜ ପ୍ରେଜେଣ୍ଟ ସ୍ୱର ଓଡ଼ିଶାର, ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ ଆପଣ ଦେଖିଲେ ମୋର ଗୋଟେ ବନ୍ଧୁଟିଏ, ସେ ବହୁତ ଆଜ୍ଞା ସୁନ୍ଦର, ସିଏ କିଛି ସିକ୍ରେଟ୍ ଆମେ ସେୟାର କଲୁ, ଯାହା କହିଲେ ନା ମୋର ବ୍ରେକ୍ରେ ଟିକେ ଦରକାର, ତ ବସି ସାରିଛନ୍ତି ଆମ ଚିଫ୍ ଗେଷ୍ଟର ପୋଜିସନରେ। ତ welcome to this show Debashish, ବହୁତ ବଢ଼ିଆ। ତ ଆମର ଯେଉଁ 14 ଜଣ ବେଷ୍ଟ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆଜି, ସେମାନେ ଏଇ ମଞ୍ଚ ଉପରକୁ ଆସିବେ, ଗୋଟେ କରି ଗୋଟେ ପରଫର୍ମ କରିବେ। ତ ଗୋଟେ ମୋରାଲ ବୁଷ୍ଟର ହିସାବରେ ଆମେ ଚାହୁଁଛୁ ଯେ ତାଙ୍କୁ ଟିକେ ବୁଷ୍ଟ ଅପ୍ ଦରକାର, କାରଣ ଟିକେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଟେନସନ୍ରେ ଅଛନ୍ତି ଆମ ଚାରି ଜଣ ମାନେ ଗୁରୁଙ୍କ ସାମ୍ନାରେ ପରଫର୍ମ କଲା ବେଳକୁ। ସୋ ମୋ ତରଫରୁ ଅଲ୍ the best ତମକୁ ବି। ଆଉ ମୁଁ ଗୋଟିଏ କଥା କହିବି ସବୁ 14 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଯେ ଯେତେବେଳେ ବି ଏ ମଞ୍ଚ ଉପରକୁ ଆସି ପରଫର୍ମ କରିବେ, କମ୍ପିଟିସନ୍ ଭାବରେ ନୁହଁ, ଏଣ୍ଟରଟେନମେଣ୍ଟ ଭାବରେ ଯଦି ଆସି ପରଫର୍ମ କରିବେ, ଡେଫିନେଟଲି ବଢ଼ିଆ ପରଫର୍ମାନ୍ସ ବାହାରିବ। ଇଏ ମୋର ଛୋଟିଆ ମେସେଜ ଆମ ସବୁ କଣ୍ଟେଷ୍ଟାଣ୍ଟ। ସର୍ବପ୍ରଥମେ ଆରମ୍ଭ କରିବା ୱାର୍ ବା ଇଏ ମହାଯୁଦ୍ଧ ଇଏ ସଙ୍ଗୀତର। ଏ ମଞ୍ଚ ଉପରକୁ ସର୍ବପ୍ରଥମ ଡାକିବି ଭୁବନେଶ୍ୱରରୁ ଆସିଥିବା ଲଲିତ କୃଷ୍ଣ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଲଲିତ କୃଷ୍ଣକୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ଲଲିତ, ତମେ ହଉଛ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ତ ନର୍ଭସ୍ ଅଛ?
ନର୍ଭସ୍ ତ ଲାଗୁନି, କାଲି ମାନେ କାଲି ପରଫର୍ମ କରିଦେଇଛି।
ବାଇ ଦ we, ତମେ କୋଉ ଗୀତଟା ପରଫର୍ମ କରିବ?
ଆକାଶେ କି ରଙ୍ଗ ଲାଗିଲା ମୁଭିରୁ ଗୋପରୁ ମଥୁରା।
ଆରେ ବାହ, super hit film, super hit track and ତମେ ସୁପର ହିଟ୍ ସିଙ୍ଗର ହେବାକୁ ଯାଉଛ ଅନ୍ ଷ୍ଟେଜ୍। ସେଇଆ ଭାବିକି ଯାଅ ଆଉ ମସ୍ତ ଗାଇକି ବଢିଆ ସେ ପରଫର୍ମ କରିକି ଆସ, okay?
Thank you, thank you, thank you.
ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି ସେ ଏଇଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନାଚେଇ, ତୁ ସଭିଙ୍କୁ ପ୍ରେମରେ ନାଚେ। ସ୍ନେହ ଡୋରିକୁ ମମତା ମାଳି ହୃଦୟ ରହିଛି ହୃଦୟ ଶଙ୍ଖାଳି। ସ୍ନେହ ଡୋରିକୁ ମମତା ମାଳି ହୃଦୟ ରହିଛି ହୃଦୟ ଶଙ୍ଖାଳି। ଆକାଶ ଗୋଟିକୁ ଗୋଟିଏ ଜହ୍ନ, ସେ ଜହ୍ନ ହସାଏ ସବୁ ଜୀବନ। ଏଠି ସେ ଉଇଛି, ସେଠି ବି ଉଇଛି, ସବୁଠି ଅଛି ସେ କୋଉଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନାଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନାଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନାଚେଇ।
ବାହ, ଲଲିତ କୃଷ୍ଣା ଭୁବନେଶ୍ୱରରୁ, ବହୁତ ବଢ଼ିଆ।
Yes sir.
ବହୁତ ମାନେ ଗୋଟେ କୁହନ୍ତିନି ମାହୋଲଟା ଏକଦମ ଥଣ୍ଡା ଥଣ୍ଡା, ମାନେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ତମ ଗୀତ ଶୁଣିଲା ପରେ ବହୁତ ବଢ଼ିଆ ଲାଗୁଛି। ତ ଆଜି ଦ୍ୱିତୀୟ ପର୍ଯ୍ୟାୟ ମାନେ ସେକେଣ୍ଡ ପରଫର୍ମାନ୍ସ, କାରଣ ପ୍ରଥମ ପରଫର୍ମାନ୍ସର ମାର୍କ ଆଉ ଇଏ ପରଫର୍ମାନ୍ସର ମାର୍କ ନେଇକି ଏଲିମିନେସନ୍ ହବ। କେମିତି ଲାଗୁଛି ଆଜିର ପରଫର୍ମାନ୍ସ?
ଠିକ୍ ଠାକ୍ ଲାଗୁଛି still.
ତମ Smile ବହୁତ ବଢ଼ିଆ କିନ୍ତୁ।
Thank you, thank you so much.
ଠିକ ଠାକ ଲାଗ ମୋର ବି।
ଆପଣଙ୍କର ବି। ହଁ।
ଆରେ ବା, ଯା ହଉ, thank you. ଠିକ ଠାକ ଲାଗୁଛି।
ହଁ, ଆଉ ମେନଲି ଯାହାହେଲେ ବି ଟିକେ ତ ଡର ରହିବ, because ମୁଁ ଯୋଉ ଗୀତ ଗାଉଛି ତାଙ୍କର ମ୍ୟୁଜିକ୍ ଡିରେକ୍ଟର ତ ଆଗରେ।
ଯେତେବେଳେ ଡର କହିଲ, ସତ କହିବ, ହୃଦୟରୁ କହିବ, ଚାରିଜଣ ଏଇଠି ଅଛନ୍ତି, କାହାଠୁ ବେଶୀ ଡର ଲାଗେ? ସତ କହିବ।
ଏବେ ତ ତିନି ଜଣଙ୍କୁ ବରାବରି ଡର ଲାଗେ।
କିଏ କିଏ ତିନି ଜଣ?
ତିନି ଜଣ ହେଲା, ଫାର୍ଷ୍ଟ ମୋ ମେଣ୍ଟର ମନ୍ମଥ ସାର୍, ତାପରେ ମ୍ୟୁଜିକ୍ ଡିରେକ୍ଟର ବିକାଶ ସାର୍, ଆଉ ଶ୍ରୀକାନ୍ତ ସାର୍।
ସିକୁନି ଭାଇନା, ଆପଣ ଡରେଇଲେଣି। ଏନିୱେ, ଆମେ ଯିବା ପଚାରିବା, ଯୋଉ ଦି ଜଣ ଡରଉଛନ୍ତି ତାଙ୍କୁ ଆଗ ପଚାରିବା ନା ଯେ ଡରଉନାହାନ୍ତି ତାଙ୍କୁ ପଚାରିବା?
ଯିଏ ଡରଉଛି।
କିଏ ବେଶୀ ଦି ଜଣଙ୍କ ଭିତରୁ?
ଆଗେ ବିକାଶ ସାର୍.
ବିକାଶ ସାର୍, ଆପଣ କୁହନ୍ତୁ
ନାଇଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଇନ୍ ୱାନ୍ ଲାଇନ୍।
କେମିତି ଲାଗିଲା?
ଆଉ ଦୂରେ ଚାଲିଯାଏ ମାୟା ଲଗେଇର ଯେଉଁ କମ୍ପୋଜିସନ୍ ବା ଯେଉଁ ସୁରେଶ ୱାଡ଼କର ଜି ଯେଉଁ ଗୀତଟାକୁ ଗାଇଥିଲେ, କମ୍ପୋଜିସନ୍କୁ ସେ ପୁରା ଅଲଗା କରିଛି, କିନ୍ତୁ ପୁରା ଟୋଟାଲ୍ କଣ୍ଟ୍ରୋଲରେ ଗାଇଛି ଲଲିତ। I am very happy about that.
Thank you sir, thank you.
ବହୁତ ବଢ଼ିଆ।
ଆରେ ବାह, ବହୁତ ବଢିଆ।
Thank you,
ମାନେ ଆଉ ଭୟ ପଳେଇଲା ଟିକେ ନା। ତ ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ଲଲିତ, ଆମର ଗାଇବା ଶାସ୍ତ୍ରରେ ଯେମିତି ଜଣେ ଗାୟକର ଯେଉଁ ବଡି ଲାଙ୍ଗୁଏଜ ଆଉ ଫେସିଆଲ ଏକ୍ସପ୍ରେସନ୍ ଯେଉଁ ଲେଖା ହେଇଛି, ଲେଖା ଅନୁସାରେ ତମେ ଆଜି ଯାହା ଗାଇଲ ପରଫେକ୍ଟ ଗାଇଲ, ପୁରା ଶାସ୍ତ୍ର ଅନୁସାରେ।
thank you sir,
ମାନେ କିଛି ୱାର୍ଡ଼ସରେ ଏକ୍ଜାଗରେସନ୍ ନାହିଁ ଆଉ ମୁହଁର ବିକୃତି ଭାବ କିଛି ନାହିଁ। ଭାରି ହାଲକାରେ ଗାଇଲ ଆଉ କାମଦାମ କ୍ଲିୟର କଲ, ବହୁତ ବଢ଼ିଆ ଗାଇଲ।
thank you sir, thank you so much.
ଆରେ ବା, ଯୋଉ ଦି ଜଣଙ୍କଠୁ ଭୟ ଥିଲା ସେ ତ ଏତେ ସୁନ୍ଦର ତମ ବିଷୟରେ କହୁଛନ୍ତି। କମିଗଲା, ରିଲାକ୍ସ। ଓକେ, ପିଙ୍କି।
ସିଏ ଭୟ କରିନାହାନ୍ତି କାରଣ ସେ କନଫିଡେଣ୍ଟ ଅଛନ୍ତି ଯେ ମୁଁ କହିବି ଏଇଟା ଗୋଟେ ତବଲା ତୋଡ଼ ପରଫର୍ମାନ୍ସ ଥିଲା।
Thank you ma'am, thank you ma'am,
ଆରେ ବାହ, ଶୋର ଫର୍ଷ୍ଟ that ତବଲା ତୋଡ଼।
Awesome.
thank you ma'am, thank you so much.
Shaurin ji,
Lalit, दो गुरुओं ने इतनी बड़ी बात बोल दी, मैटर फिनिश। इतना अच्छा गाए, दादा खुद झूम रहे हैं, the creator is dancing, मतलब
Thank you sir,
एकदम सही बात।
मूड में,
मैं
thank you sir, thank you, thank you.
super, Congratulations.
चलो, बहुत बढ़िया। ତ ଆମେ ଇଏ ପାଇଲୁ ଜଜେସ୍ ମାନଙ୍କଠୁ ବହୁତ ବଢିଆ କମ୍ପ୍ଲିମେଣ୍ଟ ଆଜି ତମେ ପାଇଛ ଲଲିତ, ବହୁତ ବଢିଆ ବିଗିନିଂ କରିଛ। ସିକୁନି ଭାଇନା।
ଲଳିତ, ଗୋଟେ କଥା ହେଉଛି ଯେ ତମର ପରଫର୍ମାନ୍ସ ବହୁତ ବଢ଼ିଆ ହେଲା, ଭଲ ଲାଗୁଛି ଏବଂ କହିବାର କିଛି ଆବଶ୍ୟକତା ନାହିଁ, ସରିଗଲାଣି। ମୁଁ ଖାଲି ଭାବୁଛି ଯେ ଆଗକୁ ମାନେ ଯେଉଁ କମ୍ପିଟିସନ୍ ଲେବୁଲ୍ ବଢ଼ୁଛି ଆସ୍ତେ ଆସ୍ତେ, ଜାଣିନି ଗୀତର ଭେରାଇଟିସ୍ କ'ଣ ହେବ।
ସବୁବେଳେ ନିଜର ଗାଇବାର ଆନନ୍ଦ, ଗାଇବାର ମଜା ମସ୍ତି, ଏ ଯେଉଁ କହିଲେ ଡର କଥାଟି ମୁଁ ଆଗରୁ ବି କହିଛି, ଡରିବାର କିଛି ନାହିଁ, କାହାକୁ ଡର ଭର ନାହିଁ। ଆଉ ଥରେ ବି କହୁଛି, ତମେ ଯାହା ବି କରୁଛ 4 କୋଟି ଓଡ଼ିଆ ଲୋକଙ୍କୁ ଆଖି ସାମ୍ନାରେ କରୁଛ। ତମ ସାମ୍ନାରେ 4 କୋଟି ଓଡ଼ିଆ ବସିଛନ୍ତି, ଦର୍ଶକ ବସିଛନ୍ତି, ତାଙ୍କ ପାଇଁ ଗାଅ, ଆମ ପାଇଁ ଗାଇବା ଦରକାର ନାହିଁ। ଓକେ,
ହଁ ସାର୍, ଠିକ୍ ଅଛି। Thank you sir,
Thank you, thank you very much. ବହୁତ ବଢ଼ିଆ କଥା କହିଲେ। ହଁ, ଆଉ ତମେ ଏନ୍ଜୟ ବି କରିକି ଗାଉଥିଲ। ତ ମୋ ସାମ୍ନାରେ ଜଣେ ସେଲିବ୍ରିଟି ଅଛନ୍ତି ଦେବାଶିଷ। ତମକୁ ଦେବାଶିଷ କେତେ ଇମ୍ପ୍ରେସ୍ କରିପାରିଛନ୍ତି ଲଲିତର ଇଏ ପରଫର୍ମାନ୍ସ?
ତମ ନାଁ ହେଲା ଲଲିତ କୃଷ୍ଣ, ଠିକ ଅଛି? କୃଷ୍ଣଙ୍କର ଗୀତ ଗାଇଲ, ନାଁ ଚେଞ୍ଜ କରିକି ସୁଦାମା ରଖିଦିଅ, ଠିକ ଅଛି? କାହିଁକିନା ମୋତେ ଲାଗିଲା ଯେ ମୁଁ କିଛି ସମୟ ପାଇଁ ଦ୍ୱାପର ଯୁଗକୁ ପଳେଇଲି, ଠିକ ଅଛି? ନଈ କୂଳରେ ଗୋଟିଏ ଭକ୍ତ କୃଷ୍ଣଙ୍କ ପାଇଁ ଗୋଟେ ଗୀତଟେ ଗାଉଛି। ସବୁଠୁ ବଡ଼ କଥା ବିକାଶ ସାର୍ କହିଲେ, ଏ ଗୀତର ମୁଁ ଯେତିକି ବୁଝିଛି, ଏ ଗୀତର ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ସ୍ଥିରତା ଅଛି। ତମେ ସେଇଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍ଥିର ଜିନିଷଟାକୁ ପୁରା ଗାଇଲ, ଯେଉଁଟାକି ଗୋଟେ ବହୁତ ବଡ଼ କଥା ସିଙ୍ଗର ପାଇଁ। ମୁଁ ଖାଲି ଏତିକି କହିବି, ବହୁତ ସୁନ୍ଦର, ବହୁତ ସୁନ୍ଦର।
thank you so
ଆରେ
Thank you.
much sir.
ବାह, thank you, thank you, thank you very much. ତ ବର୍ତ୍ତମାନ ମାର୍କ ଜାଣି ନେବା। Shaurin mark, wow, 4।
Thank you,
Bikash sir, ଆପଣ କେତେ ମାର୍କ ଦେବେ?
thank you, thank you so much sir.
5। First time Bikash sir, 5 out of 5. Lalit, congratulations, ବହୁତ ବଢିଆ। ପିଙ୍କି, ଆପଣ କେତେ ମାର୍କ ଦେବେ? ତବଲା ତୋଡ଼ ପରଫର୍ମାନ୍ସ ଦେଲା।
କିଛି ମତେ ଲାଗୁଛି is very obvious question, ପଚାରିବା କିଛି ଦରକାର ହିଁ ନାହିଁ।
Thank you ma'am, thank
5 out of 5, great job. କିନ୍ତୁ ଆଜି କଣ ମନ୍ମଥ ସାର୍ ଦେବେ? ସମସ୍ତଙ୍କର ମନ ଭିତରେ ରହିଛି ସେ 3ରେ ରହିବେ ନା ଆଉ ଆଗକୁ ଯିବେ? କେତେ ମାର୍କ?
ନା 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 ନା, ପିଲାମାନେ ମୋର ଡେଭଲପ୍ କରିଛନ୍ତି ନ୍ୟାଚୁରାଲି। ଗତ ରାଉଣ୍ଡ ଅପେକ୍ଷା ଏ ରାଉଣ୍ଡ ଲଳିତର ପରଫର୍ମାନ୍ସ ଡେଫିନେଟଲି ବହୁତ ଭଲ ହେଇଛି। So I am going for this.
5 5, congratulation, ତିନି ଜଣ 5 1 4।
you, thank you so much sir, thank you,
ମୁଁ ଭାବୁଛି ଏବେ ପର୍ଯ୍ୟନ୍ତ ମାନେ ଯେତେ ପରଫର୍ମାନ୍ସ ହେଇଛି ସବୁଠୁ ହାଇଏଷ୍ଟ ମାର୍କିଂ ଲଲିତ ତମେ ପାଇଛ। ଆଉ ଅଲ୍ the best future ପାଇଁ, ଆଗାମୀ ରାଉଣ୍ଡସ୍ ପାଇଁ।
thank you,
ଆଉ ମୁଁ ମାନେ ଡାକୁଛି ଭଗବାନଙ୍କୁ ଯେ ତମେ ସେଫ୍ ରୁହ, କାରଣ ଚାରି ଜଣ ଏଲିମିନେଟ୍ ହେବେ। All the best, keep your finger cross. Waiting ଲାଉଞ୍ଜରେ ପୁପୁଲ ତମର ୱେଟ୍ କରୁଛନ୍ତି। Thank you, thank you Lalit, thank you very much.
thank you, thank you.
ଇଏ ଥିଲେ ଲଲିତ।
ଲଲିତ, ସବୁବେଳେ ସାଇଲେଣ୍ଟ ମୋଡ ତମର, କିନ୍ତୁ ସେଠି ପରଫର୍ମ କରୁଛ, ଆମେ ପୁରା ଭାଇବ୍ରେଟ ହେଇଯାଉଛୁ। 9 10 ମାନେ ଇମାଜିନ୍ କରି ହଉନି, ପୁଣି ତମର ସେକେଣ୍ଡ ପରଫର୍ମାନ୍ସରେ।
କିଛି କହିହବନି, ମାନେ ବହୁତ ଭଲ ଭଲ ପିଲା ବସିଛନ୍ତି, ଇଭେନ୍ କି ଟ୍ୱେଣ୍ଟିଜ୍ ରୋରେ ବି ଆସିପାରିବେ।
କଣ ଲାଗୁଛି, ଆଜି ତମେ ଟପ୍ 10 ଭିତରେ ରହିପାରିବ?
କହି ତ ପାରିବିନି, because ମୁଁ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଅଛି, ତ ସମସ୍ତଙ୍କ ସରିଲା ପରେ ଯାଇକି ଜଣା ପଡ଼ିବ।
ଲାଷ୍ଟ ବହୁତ ବଢିଆ କରା, ନିଶ୍ଚିତ ଭାବରେ ବହୁତ ବଢିଆ କରା, ତମେ ବହୁତ ବଢିଆ singer. Thank you so much, you can take your seat.
ସଭିଙ୍କୁ ପ୍ରେମରେ ଦିବାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ।
it's a power pack performance.
ଆଖିରେ କହିଦେଲୁ ତୁ ମତେ
1 4 3, I love you, I love you, I love you, I love you.
1 4 3 ନୁହଁ, 1 10 and 10, I love you.
1 4 3, I love you, I love you, I